ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଦୀପାବଳିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବନି ଫାଇନ୍। ଚଳିତ ବର୍ଷ ଦୀପାବଳି ଉତ୍ସବରେ ଯାତାୟାତ ସମୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଲାଗିବନି ଜରିମାନା। ଏନେଇ ଘୋଷଣା କରିଛନ୍ତି ଗୁଜୁରାଟ ସରକାର। ଗୁଜୁରାଟ ଗୃହ ରାଷ୍ଟ୍ରମନ୍ତ୍ରୀ ହର୍ଷ ସାଙ୍ଘଭି ଏନେଇ ସୂଚନା ଦେଇ କହିଛନ୍ତି ଏବଂ ଏକ ସଭାକୁ ସମ୍ବୋଧିତ କରିବା ସମୟରେ ସେ ଏହା କହିଛନ୍ତି, ଯାହାକି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 2, ଧନତେରସରେ ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ। ଧନତେରସରେ ସୁନା ଗହଣା କିଣିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଆଜି ଗହଣା ମାର୍କେଟ ଭିଡ଼ ଲାଗି ରହିଛି। ଯଦି ଆପଣ ବି ସୁନା କିଣିବାକୁ ବାହାରିଛନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ ଖୁସି ଖବର ହୋଇପାରେ, କାରଣ ଧନତେରସରେ କିଣାବିକା ଚାଲିଥିବା ବେଳେ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଛି। ତେବେ ଦିଲ୍ଲୀର ସରାଫା ବଜାରରେ ସୁନା 3500 ଟଙ୍କା ଶସ୍ତା ହୋଇଥିବା ଦେଖିବାକୁ ମିଳିଛି। ସେହିପରି ରୂପାର ମୂଲ୍ୟରେ ମଧ୍ୟ ହ୍ରାସ ହୋଇ 15,000 ଟଙ୍କା ଶସ୍ତା ହୋଇଛି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ନମ୍ବର 3, ଆସିଲା ପୁଣି ଜିଏସ୍ଟିକୁ ନେଇ ବହୁତ ବଡ଼ ଖବର। ସରକାର ସେପ୍ଟେମ୍ବର ମାସରେ ଜିଏସ୍ଟି ରିଟର୍ଣ୍ଣ ଦାଖଲ ଅବଧି ବୃଦ୍ଧି କରି 21 ଅକ୍ଟୋବର କରିଦେଇଛନ୍ତି। ରିଟର୍ଣ୍ଣ ଦାଖଲ ନେଇ ସରକାରଙ୍କ ପୋର୍ଟାଲରେ କରଦାତାମାନେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ୁଥିଲା, ଯାହାକି ଏବେ ପୁଣି ବୃଦ୍ଧି କରାଯାଇଛି। ନମ୍ବର 4, ଏଣିକି ସବୁ ଜିଲ୍ଲାରେ ଖୋଲିବ ସେଣ୍ଟ୍ରାଲ ବ୍ୟାଙ୍କ। ସମବାୟ କ୍ଷେତ୍ରରେ ସଂସ୍କାର ଆଣିବା ଦରକାର। ନୂତନ ଜାତୀୟ ସମବାୟ ନୀତି ପାଇଁ କିଛି ପ୍ରାଥମିକ ପ୍ରସ୍ତାବ ଦେଇଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ସମୟରେ ପକ୍କା ପ୍ରସ୍ତାବ ବି ଦିଆଯିବ। ଭାରତ ସରକାର ଏ ଦିଗରେ କିଛି ପ୍ରସ୍ତାବ ମାଗିଥିଲେ। ସମବାୟ ଅନୁଷ୍ଠାନଗୁଡ଼ିକ କିପରି ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛ ଏବଂ ସ୍ୱାବଲମ୍ବୀ ହୋଇପାରିବ, ସେ ସମ୍ପର୍କିତ ପ୍ରସ୍ତାବ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏବଂ ସେହିପରି ସାଧାରଣ ଚାଷୀ କିପରି ସହଜରେ ଋଣ ପାଇପାରିବେ, ସେ ନେଇ ବିକେନ୍ଦ୍ରୀକରଣରେ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ନମ୍ବର 5, ସମସ୍ତ ମୋବାଇଲଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଦେଶରେ ସାଇବର କ୍ରାଇମ୍ ବଢ଼ୁଥିବା ବେଳେ 5G ନାମରେ ଚାଲିଛି ବି ଫ୍ରଡ୍। ଲୋକଙ୍କ ନିକଟରେ 5G ନାମରେ ଲିଙ୍କ କିମ୍ବା କଲ୍ ପହଞ୍ଚିବା ସହ ସେମାନଙ୍କୁ ଠକିବା ଲାଗି ଉଦ୍ୟମ କରାଯାଉଛି। ଅଜଣା ବ୍ୟକ୍ତିଙ୍କ ଠାରୁ ଆସୁଥିବା ଫୋନ୍ କଲ୍କୁ ବ୍ଲକ୍ କରିବା ଆବଶ୍ୟକତା ରହିଛି। କଲ୍ଗୁଡ଼ିକୁ ଗ୍ରହଣ କରି ସେହି ଅନୁସାରେ ପଦକ୍ଷେପ ନେଲେ ଠକାମିର ଶିକାର ହେବାର ଆଶଙ୍କା ରହିଛି। ଏବଂ ଏହାକୁ ନେଇ ଓଡ଼ିଶା ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ତେବେ ପ୍ରଥମେ ସାଇବର ଅପରାଧୀମାନେ ଲୋକଙ୍କ ନିକଟକୁ ସନ୍ଦିଗ୍ଧ କଲ୍ କରିବା ସହ ବିଭିନ୍ନ ସୋସିଆଲ ମିଡ଼ିଆ, SMS, WhatsApp ଆଦି ଜରିଆରେ ଲିଙ୍କ ପଠାଇଥାନ୍ତି। ଥରେ କଲ୍ ଗ୍ରହଣ କଲେ ବା ଲିଙ୍କ କ୍ଲିକ୍ କଲେ 4Gରୁ 5G ସେବାକୁ ଉନ୍ନୀତ କରିବା ନେଇ ଠକମାନେ SMS ପଠାଇଥାନ୍ତି। ଏ ବାର୍ତ୍ତାଳାପ ସମୟରେ ସେମାନେ କୌଶଳ କ୍ରମେ OTP ସମେତ ଅନ୍ୟାନ୍ୟ ତଥ୍ୟ ହାସଲ କରିନେଇଥାନ୍ତି। ନମ୍ବର 6, ଆସିଲା ପୁଣି SC/ST ଯୁବକ ଯୁବତୀଙ୍କ ପାଇଁ ବହୁତ ବଡ଼ ଖବର। ଅନୁସୂଚିତ ଜାତି ବର୍ଗର ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ସ୍ୱତନ୍ତ୍ର ଅଦାଲତ ଦୋଷୀଙ୍କୁ 15 ବର୍ଷ ସଶ୍ରମ କାରାଦଣ୍ଡ ପ୍ରଦାନ କରିଛନ୍ତି। ମାମଲାର ବିଚାର କରି କଟକ ସ୍ୱତନ୍ତ୍ର ଅଦାଲତ ଏପରି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଇପିସିର ଦଫା 376(2)(n)ରେ 75 ବର୍ଷ ସଶ୍ରମ କାରାଦଣ୍ଡ ଓ 50,000 ଟଙ୍କା ଜରିମାନା ଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଏବଂ ତା ସହିତ ଜରିମାନା ଅନାଦାୟ ହେଲେ ଆସାମୀକୁ ଆଉ ଅଧିକ 1 ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିପାରେ। ନମ୍ବର 7, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବକଙ୍କୁ ଦୀପାବଳି ଅବସରରେ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ 10 ଲକ୍ଷ ଯୁବକଙ୍କୁ ସରକାରୀ ଚାକିରି ଦେବା ପାଇଁ ରୋଜଗାର ମେଳାର ଶୁଭାରମ୍ଭ କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ବଛାଯାଇଥିବା 75,226 ଯୁବକଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ନମ୍ବର 8, ସମସ୍ତ ମହିଳାଙ୍କ ପାଇଁ ଆସିଲା ଖୁସି ଖବର।
ବିଏମ୍ସି ପକ୍ଷରୁ ପ୍ରତିଷ୍ଠା ହେବ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍। ମେୟର ସୁଲୋଚନା ଦାସଙ୍କ ନେତୃତ୍ୱରେ ଗଠିତ ଟିମ୍ ସ୍ଥାନ ଚିହ୍ନଟ କରିଛନ୍ତି ଏବଂ ସିଆର୍ପିଏଫ୍ ଛକରେ ବିସ୍ତୃତ ଜମିକୁ ଚିହ୍ନଟ କରାଯାଇଛି। ଅନ୍ୟୁନ 50ଟି ଦୋକାନର ବ୍ୟବସ୍ଥା ରହିବ। ମହିଳା ଏସ୍ଏଚ୍ଜିଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରି ବଟା ପାଇଁ ସ୍ୱତନ୍ତ୍ର ବଜାର ଉପଲବ୍ଧ କରାଯିବ ଏବଂ ମହିଳାଙ୍କ ସଶକ୍ତି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ସହାୟକ ହେବ ବୋଲି ଏବେ କହିଛନ୍ତି। ନମ୍ବର 9, ଆସିଲା ପୁଣି ଯୁଦ୍ଧକୁ ନେଇ ପୁଣି ବଡ଼ ଖବର। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ପାଶ୍ଚାତ୍ୟ ଦେଶମାନଙ୍କ ସହିତ ରୁଷ ମଧ୍ୟ ଯୁଦ୍ଧ କରୁଛି। ଏହି ସମୟରେ ବ୍ରିଟେନ ଭୟ କରୁଛି ଯେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଇଣ୍ଟରନେଟକୁ ଅଟକାଇ ପାରନ୍ତି। ଏହାର କାରଣ ହେଉଛି ବ୍ରିଟେନର ରୟାଲ ନୌସେନା ବ୍ରିଟେନ ନିକଟ ସମୁଦ୍ରରେ ରୁଷର ଗୁପ୍ତଚର ଜାହାଜକୁ ଟ୍ରାକ୍ କରିଛି ଏବଂ ତା ସହିତ ବ୍ରିଟେନ ଭୟ କରୁଛି ଯେ ରୁଷ ସମୁଦ୍ର ତଳେ ୱାର୍ଲଡ ୱାଇଡ୍ ୱେବ୍ କାଟିପାରେ, ଅର୍ଥାତ୍ ଇଣ୍ଟରନେଟ୍ ପାଇଁ ସମୁଦ୍ରରେ ରଖାଯାଇଥିବା କେବୁଲ ଉପରେ ରୁଷ ଆକ୍ରମଣ କରିପାରିବ। ଆଜିର ଯୁଗରେ ଅଧିକାଂଶ କାର୍ଯ୍ୟ ଇଣ୍ଟରନେଟ୍ ମାଧ୍ୟମରେ କରାଯାଇଥାଏ। ଏପରି ସ୍ଥିତିରେ ବ୍ରିଟେନର ଚିନ୍ତା ବଢ଼ିଯାଇଛି। ନମ୍ବର 10, ଲାଗୁ ହେଲା ପୁରୁଣା ପେନ୍ସନ୍ ସ୍କିମ୍। ପଞ୍ଜାବ ସରକାର ରାଜ୍ୟ କର୍ମଚାରୀଙ୍କ ପୁରୁଣା ପେନ୍ସନ୍ ଯୋଜନାକୁ ପୁଣି ଥରେ ଲାଗୁ କରିଛନ୍ତି। ତେବେ ଗତକାଲି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ମିଟିଂରେ ଏହାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ସେହିପରି କର୍ମଚାରୀଙ୍କ ଡିଏ 6% ବୃଦ୍ଧିକୁ ନେଇ ମଞ୍ଜୁର ମିଳିଛି। କ୍ୟାବିନେଟ୍ ମିଟିଂ ପରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏନେଇ ସୂଚନା ଦେଇଛନ୍ତି। ନମ୍ବର 11, ସୂର୍ଯ୍ୟ ପରାଗ ପାଇଁ ସମସ୍ତ ସରକାରୀ ଅଫିସ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆସନ୍ତା ଅକ୍ଟୋବର 25ରେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସୂର୍ଯ୍ୟ ପରାଗ ପାଇଁ ସମସ୍ତ ସରକାରୀ ଅଫିସ ଛୁଟି ରହିବ। ସରକାରୀ ସ୍କୁଲ, କଲେଜ, ରାଜସ୍ୱ ବିଭାଗୀୟ କୋର୍ଟ, ବ୍ୟାଙ୍କ ଛୁଟି ରହିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଅକ୍ଟୋବର 25 ତଥା ଦୀପାବଳିରେ ପଡ଼ୁଛି ସୂର୍ଯ୍ୟପରାଗ। ନମ୍ବର 12, ଏଣିକି 6ଟି ରେଳ ଷ୍ଟେସନରେ ମହଙ୍ଗା ହେଲା ପ୍ଲାଟଫର୍ମ ଟିକେଟ୍। ପାର୍ବଣ ଋତୁରେ ନିଜର ସମସ୍ତ ରେଲୱେ ଷ୍ଟେସନରେ ଜମୁଥିବା ଭିଡ଼ ସମୟରେ ବିଶୃଙ୍ଖଳା ରୋକିବା ଏବଂ ଅନାବଶ୍ୟକ ଲୋକଙ୍କ ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରୀୟ ରେଳ ଏକ ବଡ଼ ନିଷ୍ପତ୍ତି ନେଇଛି। ତେବେ କେନ୍ଦ୍ରୀୟ ରେଳ ଏହାର କେତେକ ପ୍ରମୁଖ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ ବୃଦ୍ଧି କରିଛି। ନୂଆ ଓ ବର୍ଦ୍ଧିତ ମୂଲ୍ୟ ଆଜି ସକାଳୁ ହିଁ ଲାଗୁ ହୋଇଛି। ତେବେ ପାର୍ବଣ ଋତୁରେ ଅଧିକ ଜନଗହଳିକୁ ନିୟନ୍ତ୍ରଣ କରିବା ପାଇଁ ଆଜିଠାରୁ ମୁମ୍ବାଇର ପ୍ରମୁଖ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ 10 ଟଙ୍କାରୁ ବଢ଼ାଇ 50 ଟଙ୍କାକୁ କରାଯାଇଛି। ତେବେ ଏହି ମୂଲ୍ୟଗୁଡ଼ିକ ଅସ୍ଥାୟୀ ଭାବରେ କାର୍ଯ୍ୟକାରୀ କରାଯାଇଛି। ନମ୍ବର 13, ଅବପାତର ରୂପ ନେଲା ଲଘୁଚାପ। ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଅବପାତଟି ଆଜି ସକାଳୁ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ ଏବଂ ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ସାମୁଦ୍ରିକ ଝଡ଼ରେ ପରିଣତ ହେବ। ବାତ୍ୟାର ରୂପ ନେଇ ସମୁଦ୍ର ଭିତରେ ଗତି କରିବ। ତେବେ ଆସନ୍ତା 25 ତାରିଖ ସକାଳୁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିରେ ଉପକୂଳ ଛୁଇଁବ ଏବଂ ସମ୍ଭାବ୍ୟ ବାତ୍ୟା ଆଜି ମଝି ସମୁଦ୍ର ସମେତ ଓଡ଼ିଶା ଉପକୂଳ ଏବଂ ଆଖପାଖ ଅଞ୍ଚଳରେ ପବନର ବେଗ 35ରୁ 45 କିଲୋମିଟର ବେଗରେ ବହିବ ଏବଂ ଓଡ଼ିଶା ଉପରେ ବିଶେଷ ପ୍ରଭାବ ନ ରହିଲେ ବି ଉପକୂଳ ଜିଲ୍ଲାଗୁଡ଼ିକରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ତେବେ ଆଜି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି ଏବଂ ଆସନ୍ତା 24 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 14, ଆସିଲା ବଡ଼ ଘୋଷଣା। କୃଷକଙ୍କ ଋଣ ଛାଡ଼, 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଗୁଜରାଟ ମିଶନରେ ଅଛନ୍ତି। ସେ ଅହମ୍ମଦାବାଦରେ ଏକ ରାଲିକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ରାହୁଲ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି। ରାହୁଲ ସାବରମତୀ ରିଭର ଫ୍ରଣ୍ଟକୁ ରାଲି ମଧ୍ୟ କରିଛନ୍ତି ଏବଂ ବିଜେପି ସର୍ଦ୍ଦାର ପଟେଲଙ୍କ ମୂଲ୍ୟବୋଧର ହତ୍ୟା କରୁଛି ଏବଂ ସେଠାରେ ସେ ବଡ଼ ପ୍ରତିଶ୍ରୁତି, ବଡ଼ ଘୋଷଣା କରିଛନ୍ତି, ଯାହାକି ନିର୍ବାଚନରେ ଯଦି ସରକାର ତାଙ୍କ ସରକାର ଗଠନ ହୁଏ, ତେବେ କୃଷକଙ୍କ ସମସ୍ତ ଋଣ ଛାଡ଼ ସହିତ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର ବୋଲି ସେ ଗୁଜୁରାଟରେ ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ବଡ଼ ଆଶ୍ୱସ୍ତି ପ୍ରଦାନ କିମ୍ବା ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ନମ୍ବର 15, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2112 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁଣି 4 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ନୂତନ ସଂକ୍ରମିତକୁ ମିଶି ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 4,46,40,748କୁ ବୃଦ୍ଧି ପାଇଛି। ନମ୍ବର 16, ଭତ୍ତା। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଏବେ ଆମ୍ ଆଦମୀ ପାର୍ଟି ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ଭୋଟରକୁ ଆକୃଷ୍ଟ କରିବା ପାଇଁ ମାଗଣା ଯୋଜନା ସହ ଲୋଭନୀୟ ଅଫର ଦେଉଛନ୍ତି ଆପ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯାହା ଏବେ ବିଜେପିର ଚିନ୍ତା ବଢ଼ାଇ ଦେଇଛି। ତେବେ ସାଧାରଣ ଲୋକ ଭୋଟରଙ୍କ ପାଇଁ ଆପ୍ ଅନେକ ଘୋଷଣା କରିଛି। ସେଗୁଡ଼ିକ ହେଉଛି 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ମହିଳାଙ୍କୁ ମାସିକ 1000 ଟଙ୍କାର ପେନ୍ସନ୍ ଏବଂ ପ୍ରତି ମାସରେ ମାଗଣା 300 ୟୁନିଟ୍ ବିଜୁଳି, ବକେୟା ଥିବା ବିଜୁଳି ବିଲ୍ ଛାଡ଼, ବେକାର ଯୁବକ ଯୁବତୀଙ୍କୁ ମାସିକ 3000 ଟଙ୍କାର ଭତ୍ତା ଦେବା ପାଇଁ ସେ ଗୁଜରାଟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 17, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଯେଉଁମାନେ ଏବେ 12ତମ କିସ୍ତି ଟଙ୍କା ପାଇନାହାନ୍ତି ଏବଂ ଆପଣ ଯଦି ଷ୍ଟେଟସ୍ ଚେକ୍ କଲେ ଆପଣଙ୍କର ଷ୍ଟେଟସ୍ ଚେକ୍ କରି ହେଉନି, ତେବେ ଆପଣମାନେ ରାତ୍ରି ସମୟରେ ଏଥିରେ ଆପଣଙ୍କ ଷ୍ଟେଟସ୍କୁ ଆଧାର କାର୍ଡ଼ କିମ୍ବା ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ଏଥିରେ ଚେକ୍ କରିପାରିବେ। ଏବଂ ଆଉ ମଧ୍ୟ ଏଥିରେ ଯେଉଁମାନଙ୍କ ଲ୍ୟାଣ୍ଡ ରେକର୍ଡ଼ କିମ୍ବା ଜମି ପଟ୍ଟାର ରେକର୍ଡ଼ ନ ଅଛି, ତେବେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ଆପଣଙ୍କୁ ପୁଣି ଏଥିରେ ଅପସନ୍ ମିଳିବ କି ଆପଣଙ୍କର ପର୍ଚା କିମ୍ବା ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ଆପଣ ପୁଣି ଅପଲୋଡ଼ କରିପାରିବେ, ଯାହାକି ଆପଣଙ୍କୁ କିଛି ସମୟ କିମ୍ବା ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।